ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଘିକୁଆଁରୀ ବା ଆଲୋବେରାର ଔଷଧୀୟ ଗୁଣ ବିଷୟରେ। ଆଲୋବେରା ବା ଘି କୁଆଁରୀରେ ଅନେକ ଔଷଧୀୟ ଗୁଣ ରହିଛି। ଏଥିରେ amino acid, iron, potassium, calcium ତଥା ଭିଟାମିନ୍ ବି, ସି, ଇ ଓ ଫଲିକ୍ ଏସିଡ୍ ପ୍ରଚୁର ପରିମାଣରେ ରହିଛି। ଆପଣଙ୍କ ଆଖପାଖରେ ଏମିତି ଏକ ମହୌଷଧି ଗଛ ଅଛି, ଯାହାକୁ ଆପଣ କେଶର ଅନେକ ସମସ୍ୟା ପାଇଁ ବ୍ୟବହାର କରିପାରିବେ। ତାହା ହେଉଛି ଘି କୁଆଁରୀ ବା ଆଲୋବେରା। ଆଜିକାଲି କମ୍ ବୟସରୁ ଅଧିକାଂଶଙ୍କ ଠାରେ ଚୁଟି ଝଡ଼ିବା ସମସ୍ୟା ଦେଖାଯାଉଛି। ଚୁଟି ଝଡ଼ିବା ସମସ୍ୟା ଦୂର କରିବା ପାଇଁ ଆଲୋବେରା ବ୍ୟବହାର କରିପାରିବା। ଏହା କେଶ ପାଇଁ ଅନେକ ଉପକାରୀ। ଭିଟାମିନ୍ ଏ, ସି ଏବଂ ଇରେ ଭରପୁର ଘି କୁଆଁରୀ। ଏହା ମୁଣ୍ଡରେ ରକ୍ତ ସଞ୍ଚାଳନ କରିବା ସହ କେଶକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଘି କୁଆଁରୀ ଲଗାଇବା ଦ୍ୱାରା କେଶ ଶୀଘ୍ର ବଢ଼ିଥାଏ। ଘି କୁଆଁରୀ କେଶରୁ ରୁପି ଦୂର କରିବା ସହ ମୁଣ୍ଡକୁ ଥଣ୍ଡା ରଖିଥାଏ। ଦୋମୁହାଁ କେଶ ପାଇଁ ଘି କୁଆଁରୀ ମ୍ୟାଜିକ୍ ଭଳି କାମ କରିଥାଏ। ଘି କୁଆଁରୀରେ ମହୁ ମିଶାଇ କେଶରେ ଲଗାନ୍ତୁ। 45 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏଭଳି ସପ୍ତାହକୁ ଥରେ କରନ୍ତୁ। ଜାଣି ରଖନ୍ତୁ, ଗର୍ଭାବସ୍ଥାରେ ଘି କୁଆଁରୀର ବ୍ୟବହାର କରନ୍ତୁ ନାହିଁ। ଥଣ୍ଡା ସମସ୍ୟା ଭୋଗୁଥିବା ବ୍ୟକ୍ତି ଘି କୁଆଁରୀ ବ୍ୟବହାର କରନ୍ତୁ ନାହିଁ। ଘି କୁଆଁରୀର ରସକୁ ମୁଣ୍ଡରେ ଘଷିଲେ ମୁଣ୍ଡ ଥଣ୍ଡା ରହେ। ଘି କୁଆଁରୀ ଖଣ୍ଡକୁ ଅଳ୍ପ ନିଆଁରେ ପୋଡ଼ି ତାର ରସକୁ ମିଶ୍ରି ଗୁଣ୍ଡ ସହ ମିଶାଇ ଖାଇଲେ ବାତପି ଶାନ୍ତି ହୋଇଥାଏ। ଅଧକପାଲି ମୁଣ୍ଡବିନ୍ଧା ନିମନ୍ତେ ଘି କୁଆଁରୀ ରସକୁ ନାକରେ ପକାଇଲେ ଉପଶମ ହୋଇଥାଏ। ଏହି ରସ ସାଙ୍ଗରେ ପିପଲିକୁ ଗୁଣ୍ଡ କରି ମିଶାଇ ଚାଟିକରି ଖାଇଲେ ଅଧାସ୍ୟ କାଶ ମଧ୍ୟ ସହଜରେ ଭଲ ହୋଇଥାଏ। ଘି କୁଆଁରୀ ଫୁଲକୁ ଘିଅରେ ଭାଜି ଖାଇଲେ ଶ୍ୱାସ, କାଶ ଆଦି ଭଲ ହୋଇଥାଏ। ବାତ ରୋଗ ନିବାରଣ ନିମନ୍ତେ ଘି କୁଆଁରୀ ରସରେ ସୈନ୍ଧବ ଲବଣ କିମ୍ବା ଅଦା ରସ ମିଶାଇ 7 ଦିନ ସକାଳୁ ଖାଲି ପେଟରେ ଖାଇବାକୁ ହୋଇଥାଏ। ଘି କୁଆଁରୀ ରସକୁ ହଳଦୀ ଗୁଣ୍ଡ ସହ ମିଶାଇ ଲଗାଇଲେ କୁଣ୍ଡିଆ ଆଦି ଚର୍ମ ରୋଗରୁ ଉପଶମ ମିଳିଥାଏ। ପୋଡ଼ିଯାଇଥିବା ସ୍ଥାନରେ ତୁରନ୍ତ ଘି କୁଆଁରୀ ରସ ଲଗାଇଲେ ଜଳାପୋଡ଼ା ଯନ୍ତ୍ରଣା ଦୂର ହେବା ସହିତ ସେ ସ୍ଥାନରେ ଆଉ ଫୋଟକା ହୁଏ ନାହିଁ। ପୋଡ଼ିଯାଇ ଘା ହୋଇଥିଲେ ଘି କୁଆଁରୀ ରସ ସହ ଚିନି ମିଶାଇ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଘି କୁଆଁରୀ ରସକୁ ଜ୍ୟେଷ୍ଠା ନକ୍ଷତ୍ରରେ ସଂଗ୍ରହ କରି ଥରେ ମାତ୍ର ନାକରେ ପକାଇଲେ କାମଳ ରୋଗ ଭଲ ହୁଏ। ଏହି ରସକୁ ସୈନ୍ଧବ ଲବଣ ସହ ମିଶାଇ ସେବନ କରିବା ସହିତ ଏହି ରସକୁ ପେଟରେ ଲଗାଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଏହାକୁ ଅଧିକ ମାତ୍ରାରେ ବା ଅଧିକ ଦିନ ଧରି ସେବନ କରିବା କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଚକ୍ଷୁ ରୋଗର ନିବାରଣ ନିମନ୍ତେ ଘି କୁଆଁରୀ ଅତ୍ୟନ୍ତ ଉପକାରୀ ସାବ୍ୟସ୍ତ ହୋଇଥାଏ। ଆଖି ଲାଲ ପଡ଼ିଲେ ବା ଗରମ ଲାଗିଲେ ଘି କୁଆଁରୀ ରସକୁ ଅଞ୍ଜନ ଭଳି ଆଖିରେ ଲଗାଇବାକୁ ହୋଇଥାଏ। ଏହାଦ୍ୱାରା ଆଖି ଭଲ ହେବା ସାଙ୍ଗେ ସାଙ୍ଗେ ଆଖିରେ ଥିବା ଦରଜ ଓ ପୀଡ଼ା ଆଦି ମଧ୍ୟ ଉପଶମ ହୋଇଥାଏ। ଘି କୁଆଁରୀକୁ ଖଣ୍ଡ ଖଣ୍ଡ କରି କାଟି ଗାଈ ଘିଅରେ ଭାଜି 21 ଦିନ ସକାଳୁ ଖାଲି ପେଟରେ ଖାଇଲେ ଅପସ୍ମାର ରୋଗ ଭଲ ହୋଇଥାଏ। ପାଣିରେ ଘି କୁଆଁରୀ ରସକୁ ମିଶାଇ ସେବନ କଲେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ଧାତୁପୁଷ୍ଟି ହୋଇଥାଏ। ଘି କୁଆଁରୀ ସହ ଚିନି ମିଶାଇ ଖାଇଲେ ଗନେରିଆ ରୋଗ ଭଲ ହୁଏ। ହଳଦୀ ସାଙ୍ଗେ ଏହି ରସକୁ ମିଶାଇ 15 ଦିନ ପର୍ଯ୍ୟନ୍ତ ଖାଇଲେ ପୁରୁଷମାନଙ୍କର ମେହ, ପ୍ରମେହ ଓ ସ୍ତ୍ରୀ ଲୋକମାନଙ୍କର ପ୍ରଦର ରୋଗ ଭଲ ହୋଇଥାଏ। ଏହାକୁ ସେବନ କରିବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟର ସମସ୍ତ ଦୋଷ ଦୂର ହେବା ସହ ଋତୁବାଧକ ଆଦି ଦୋଷ ମଧ୍ୟ ଦୂର ହୋଇଥାଏ। ଯାବତୀୟ ପେଟ ରୋଗ ଉପଶମ ନିମନ୍ତେ ଘିକୁଆଁରୀ ଅତ୍ୟନ୍ତ ଉପକାରୀ। ଘିକୁଆଁରୀ ରସରେ କଲିଚୂନ ମିଶାଇ ନିୟମିତ ଖାଲି ପେଟରେ ସେବନ କଲେ ଅଜୀର୍ଣ୍ଣ ଦୂର ହେବା ସାଙ୍ଗେ ସାଙ୍ଗେ କ୍ଷୁଧା ବୃଦ୍ଧି ହୋଇଥାଏ। ଏହି ରସ ସହ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ଏକ ସପ୍ତାହ ପର୍ଯ୍ୟନ୍ତ ଖାଇଲେ କୃମି ନଷ୍ଟ ହୋଇଯାଆନ୍ତି। ଏହାର ରସକୁ ଗାଈ ଘିଅ ସହ ମିଶାଇ ଭାଜି ଖାଇଲେ ପେଟରେ ଥିବା ଅଜୀର୍ଣ୍ଣ, ଅରୁଚି, ଅଗ୍ନିମାନ୍ଦ୍ୟ, ପ୍ଲୀହା ଓ ଯକୃତ ବିକାର ଆଦି ଦୂର ହୋଇଥାଏ। ପିଲାମାନଙ୍କର ଝାଡ଼ା ହେଉନଥିଲେ ଘି କୁଆଁରୀ ରସ ଓ ଜଡ଼ା ତେଲ ଏକାଠି ମିଶାଇ ଶିଶୁର ନାଭି ଚାରିପଟେ ମାଲିସ କଲେ ସହଜରେ ଝାଡ଼ା ହୋଇଥାଏ। କୁକୁର କାମୁଡ଼ିବା ସ୍ଥାନରେ ଘି କୁଆଁରୀ ସୈନ୍ଧବ ଲବଣ ମିଶାଇ ସାମାନ୍ୟ ଗରମ କରି ଲଗାଇ ପଟି ବାନ୍ଧିଲେ ବିଷ ନଷ୍ଟ ହୋଇଥାଏ। କ୍ଷତସ୍ଥାନ ମଧ୍ୟ ଶୁଖିଯାଏ। ରକ୍ତଝାଡ଼ା ହେଉଥିଲେ ଘି କୁଆଁରୀ ଖଣ୍ଡେ ଆଣି ଥଣ୍ଡା ପାଣିରେ ଅଧା ଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖିବ। ଏହାପରେ ସେଥିରୁ ଚୋପା କାଢ଼ି ଖଣ୍ଡ କରି କାଟି ମିଶ୍ରି 1 ତୋଳା ସହ ମିଶାଇ ସେବନ କରିବାକୁ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।